ଶୁଣିଛ?
ଆମ କର୍ଣ୍ଣରେ ଶ୍ରବଣ କରିଛି।
ସେ ଶଳା ମାନସ ଭଳିଆ ଏଡ଼େ ଶୈତାନ ଥିଲା।
ବାଜ୍ୟ ଲୋକଟା।
ଏଇ ବର୍ଷ ଫାର୍ମ ହାଉସରେ ପୁଣି ମୋ ବିରୁଦ୍ଧରେ ବାବୁଙ୍କୁ କହିଛି।
କିଭଳିଆ ଲୋକଟା କେଜାଣି।
ତ ଛାଡ଼ିବିନି ମକରାନା।
ଛାଡ଼ିବା କଥା ନୁହଁ।
ବଇଲର କୁକୁଡ଼ା ଭଳିଆ ତା ବେକକୁ ମୋଡ଼ିବି।
ଭାଇନା, ଶାସିନୀ ବ୍ରାହ୍ମଣ, ସେ ଟେନସନ କମା।
ତମ କଥା ଶୁଣିଲା ପରେ ମୋ ରକ୍ତରେ ନିଆଁ ଲାଗିଯାଉଛି।
ଲାଗିବ।
ମନେ ହଉଛି ବଇଲର କୁକୁଡ଼ା ଭଳିଆ ତା ବେକରେ ଆଉ ମରିଦେବି।
ଭାଇନା, ଶାସିନୀ ବ୍ରାହ୍ମଣ, ନିଜ ତୁଣ୍ଡରେ ଭାଷା କାହିଁ ଖରାପ କରୁଛନ୍ତି?
ଭାଷା ଖରାପ କରୁଛି? ଆଚ୍ଛା ମକରାନା, ସେ କଣ କଣ ବାବୁଙ୍କ ଆଗରେ କହିଲେ?
ସିଏ ଆଗେ କହିବା କଥା, ସେ ଭାରତ ଉପରୁ ଫାର୍ମ ହାଉସ ତମେ ପୁରା ଖୋଳ କରିସାରିଲଣି।
ମାନେ?
ମାନେ ପୋଖରୀରୁ ମାଛ, ଏ ବଗିଚାରୁ ଆମ୍ବ, ପଣସ, ନଡ଼ିଆ, ଲିଚୁ ସବୁ ଗୋଟେଇକି ବିକୁଛ।
ହଁ, ଆଚ୍ଛା,
ତମେ କାଳେ 42 ବସ୍ତା କରମୁଗା ବିକିଛ, 250 ଟଙ୍କା କହୁ ବିକିଛ।
କରମୁଙ୍ଗା କଥା କହିଛି। ହଁ, ତା ମୁଣ୍ଡରେ ବଜ୍ର ପଡ଼ିବ।
ପଡ଼ିବ।
ମୁଁ ବ୍ରାହ୍ମଣ ତାକୁ ବ୍ରହ୍ମକୁ ହିସାବ ଦଉଛି, ତା ମୁଣ୍ଡରେ ବଜ୍ର ପଡ଼ିବ, ତା ମାଇକିନା ରାଣିବ।
ଭାଇନା, ସେ ଟେନସନ କମା, ତମେ ଜଣେ ଶାସିନୀ ବ୍ରାହ୍ମଣ, ନିଜ ଭାଷା କାହିଁ ଖରାପ କରୁଛନ୍ତି?
ଭାଷା ଖରାପ କରୁଛି। ଆଚ୍ଛା ମକରାନା, ମୁଁ କେଡ଼େ ସତର୍କ ଜାଣିଛୁ?
ହଁ।
ମୁଁ ଯେତେବେଳେ କରମଙ୍ଗା ବିକ୍ରି କରୁଥିଲି, ତ ମତେ କହିଲେ ଅଧ ବସ୍ତେ କରମଙ୍ଗା ଦିଅ, ମୋ ସ୍ତ୍ରୀ ଆଚାର କରିବ। ଦେଇଛି?
ନା, ଦେଇନା।
ଗୋଟେ କରମଙ୍ଗା ଦେଇଛି?
ନା, ଦେଇନା।
ଦୋଳକୁ ନେଇକି ଠାକୁରଙ୍କ ପାଇଁ ତମେ ଗୋଟେ ନଡ଼ିଆ ମାଗିଥିଲ, ମୁଁ ଦେଇଛି?
ନା, ଦେଇନା।
ଏତେ ସିରିୟସଲି ଫାର୍ମ ହାଉସ ଜଗିଲା ପରେ ସେ ଶଳା ମୋ ନାଁରେ କମ୍ପ୍ଲେନ ଦେଇଛି। ସାଲା ଚୁତିଆ।
ତା ଜିଭ ଲୋଟିଲା କେମିତି କେଜାଣି?
ତା ଜୀବନ ନେଇକି ମୁଁ।
ଇଏ ଗଲା ଆଉ।
ଆଚ୍ଛା ମକରାନା, ସେ କୋଉ ବାବୁଙ୍କ ଆଗରେ କହିଲେ କି?
ଏ ଶକ୍ତିବାବୁ, ଶକ୍ତିବାବୁ।
ଆଚ୍ଛା,
ସେ ସାନ ବାହାଘର ଭୋଜି ଖାଇବାକୁ ଯାଇଥିଲା। ସେ ଶକ୍ତିବାବୁ ଆଗରେ ସବୁ କଥା ଗୋଟି ଗୋଟି କରି ଘଟିଛି।
ହଁ,
ମୁଁ ଶଳା ତା ସାଇଡରେ ଅଛି, ସିଏ ମତେ ଆଉ ଦେଖିନି।
ଏ ଶଳା, ହଁ,
ହେଲା।
ଶଳା ଦେଖା ହଉନି ମୋର।
ଦେଖାହେଲେ ତମେ ତାର କଣ କରନ୍ତ?
କଣ କରିବି? ତା ଛାତିରେ 8-10 କରି ଗଞ୍ଜେଇ ଦେବି।
ଭାଇନା, ଭାଇନା, ମାନସ ବରାଇ ଆଡକୁ ଆଉଛି, ମୁଁ ନା ତା ଆଗରେ କହିବ ନାହିଁ, ନହେଲେ ସେ ମତେ ଖରାପ ଭାବିବ।
ନା ନା, ମୁଁ କହିବିନି, ତମେ ଦେଖ ତା ଅବସ୍ଥାଟା ମୁଁ କଣ କରୁଛି। ଶଳା ଢିଙ୍କିକି କାଠ ଭାବିଛି, ତା ତଳେ ଗୋଟେ କଙ୍କଡ଼ା ଅଛି, ସିଏ ଜାଣିନି।
ଜାଣିନି ଆଉ।
ଆଜି ତ ଜଣେଇଦେବି ଆଉ।
ଭାବୁଛି କାଠୁଟା ମେନ, ତା ତଳେ ଗେଣ୍ଡୁଟା ମେନ ବୋଲି ଜାଣିନି।
ହଁ, ଆଜି ଜଣେଇଦେବି। ଶଳା ଚିହ୍ନିବ। ଓହୋ ମାନସ ବାବୁ, ଶୁଣିଗଲ,
କଣ ହେଲା ଭାଇନା?
ଏଠିକି ଆସ। ବର୍ତ୍ତମାନ ଯଦି ତମକୁ ଫଳସ ଆସିଲେ ଜେଲରେ ପଠେଇଦିଏ, ତମେ ମୋର କଣ କରିବ?
ଆଚ୍ଛା, ମତେ ଜେଲକୁ ପଠେଇବେ ଭାଇନା? କାହିଁକି
ତମେ ଚରିତ୍ରହୀନ ଲମ୍ପଟ ଖଳ ପ୍ରକୃତିର ଲୋକ।
ଭାଇନା? ଆପଣଙ୍କର ସବୁବେଳେ ଏମିତି ମଜାଳିଆମି ଗଲାନି ଆଉ।
ତମେ ଗାଁ ଲୋକ ଗୋଟେ ଝିଅ ନେଇକି ପଳେଇ ଆସିଲ, ଗାଁ ଲୋକ ତମକୁ ଗୋଡେଇଥିଲେ ହାଣି ପକେଇଥାନ୍ତେ, ମୁଁ ବଞ୍ଚେଇଥିଲି।
ଭାଇନା, ସେ କଥା ଆଜି କାହିଁକି?
ଆଜି କାହିଁକି କହିଲେ? ମୁଁ ଏ ଫାର୍ମ ହାଉସରୁ ନଡ଼ିଆ, କଦଳୀ, ଆମ୍ବ, ପଣସ ସବୁ ଲୁଚେଇକି ବିକ୍ରି କରିଦଉଛି।
ଏ କଥା କିଏ କହୁଛି?
କିଏ କହୁଛି? କିଛି ଜାଣିନୁ, ଆକାଶରୁ ଖସି ପଡୁଛୁ। କହିବେ ତୁ ବାହାଘର ଭୋଜି ଖାଇବାକୁ ଯାଇଥିଲୁ, ଶକ୍ତି ବାବୁଙ୍କ ଆଗରେ ସବୁ କଥା କହିଛୁ।
ମୁଁ ବାହାଘର ଭୋଜି ଖାଇବାକୁ ଯାଇଥିଲି ଏ କଥା ସତ, ହେଲେ ଶକ୍ତି ବାବୁଙ୍କ ସାଙ୍ଗରେ ମୋର ଆଦୌ ଭେଟ ହେଇନି।
ଚୁପ୍, ପୁଣି ମିଛ କହୁଛୁ।
ଭାଇନା, ଆପଣ ଏମିତି କଣ ହଉଛନ୍ତି?
ଏମିତି କଣ ହଉଛି? ଶଳା ତୁ ବାହାଘର ଭୋଜି ଖାଇବାକୁ ଯାଇଥିଲୁ, ଶକ୍ତି ବାବୁ ଆଗରେ ସବୁ କଥା ମୁଁ ଆମ୍ବ, ପଣସ, ନଡ଼ିଆ, କଦଳୀ ସବୁ ବିକ୍ରି କରିଦଉଛି ବୋଲି ସବୁ କଥା କହିଛୁ।
ଦେଖନ୍ତୁ ଭାଇନା, ମୁଁ ଭୋଜି ଖାଇବାକୁ ଯାଇଥିଲି ଏ କଥା ସତ, ହେଲେ ଶକ୍ତି ବାବୁଙ୍କ ସାଙ୍ଗରେ ମୋର ଆଦୌ ଭେଟ ହେଇନି।
ମଜା ଚୁପ୍,
ଯଦି ବା ସିଏ ମୋର ଭେଟ ହେଇଥାନ୍ତେ, ମୁଁ ଆପଣଙ୍କ ବିଷୟରେ କହିବା କାହିଁକି?
ଚୁପ୍, ତୋର ଚୋଫା ନିମକ ହାରାମ ବେଇମାନ ବଜାରି ଶଳା। ତତେ ଶଳା ଏତେ ସାହାଯ୍ୟ କଲା ପରେ ତୁ ମୋ ନାଁରେ କମ୍ପ୍ଲେନ ଦେଇ ଶଳା ଚୁତିଆ।
ଭାଇନା, ଆପଣ ହଠାତ୍ ଏମିତି ବ୍ୟବହାର କଣ ଖରାପ କରୁଛନ୍ତି?
ମୁଁ ବ୍ୟବହାର ଖରାପ କରୁଛି? ତୁ ମତେ ବ୍ୟବହାର ଶିଖେଇବୁ ନା, ମୁଁ ତୋର ବ୍ୟବହାର ଶିଖିବି ନା। କାହିଁକି କହିଲୁ କହ? କାହିଁକି କହିଲୁ କହ?
ଦେଖନ୍ତୁ ଭାଇନା, ଆପଣ ଯାହା କହୁଛନ୍ତି ଭାବି ଚିନ୍ତି କୁହନ୍ତୁ।
କାହିଁକି କହିଲୁ କହ?
ଆପଣ ଭାବି ଚିନ୍ତି କୁହନ୍ତୁ ଯାହା କହୁଛନ୍ତି।
କାହିଁକି କହିଲୁ କହ? ନହେଲେ ଶଳାକୁ ଜୋତାରେ ପିଟିବି।
ମକରା ନନା, ଆପଣ କୁଆଡ଼େ ଯାଉଛନ୍ତି?
ଆଜ୍ଞା, କଥା କଣ କି ଆଜ୍ଞା, ଏ ପ୍ରାତଃ କାଳ ନିତ୍ୟ କଣ ମାନେ ଲାଟିନି କାମଟା ସାରି ପାରୁନି, ଭାବୁଛି ଏଇ ସୁଯୋଗରେ ସାରିଦେଇ ଆସିବି ଆଉ।
ପ୍ରାତଃକାଳ ନିତ୍ୟକର୍ମ ଆସନ୍ତାକାଲି ପ୍ରାତଃକାଳ ସମାପନ କରିବେ, ଆପଣ କୁଆଡ଼େ ଯାଇପାରିବେନି।
ହେଲା ହେଲା।
ସାର୍, ଆପଣଙ୍କ ସାଙ୍ଗରେ ବାହାଘର ଭୋଜି ସମୟରେ ମୋର କଣ ଦେଖା ହେଇଥିଲା?
ଏଇ କଥାଟା ମୁଁ ବୁଝି ସାରିଲିଣି, ଆପଣ ବି ଆସିପାରନ୍ତି।
କିନ୍ତୁ ସାର୍, ମୁଁ କଣ କହୁଥିଲି କି,
ଓହୋ, ତମ ପର୍ସନାଲ ପ୍ରୋବ୍ଲେମ କଥା ତ। ଆଜିକାଲି ଫାର୍ମ ହାଉସର ଦାୟିତ୍ୱ ମୋ ଶ୍ୱଶୁର ବଶିଷ୍ଠ ବସନ୍ତିଆ ନେଉଛନ୍ତି। ସେ ଜଣେ ଭଦ୍ରଲୋକ, ଆପଣ ତାକୁ କହିଦେବେ, ସେ ନିଶ୍ଚୟ ଆପଣଙ୍କ କଥାଟା ବୁଝିନେବେ। ଆପଣ ବି ଆସିପାରନ୍ତି।
କିନ୍ତୁ ହଠାତ୍ ଭାଇନା।
ଏ କଥା ମୁଁ ଶୁଣି ସାରିଲିଣି, ଆପଣ ବି ଆସିପାରନ୍ତି।
ମୁଁ ତାହେଲେ ଆସୁଛି ସାର୍।
ନା, ଆପଣ ଆମ ଫାର୍ମ ହାଉସ ପୋଖରୀରୁ ମାଛ ଚୋରି କରୁଛନ୍ତି।
ଆଜ୍ଞା, ମୁଁ ମାଛ ଚୋରି କରୁଛି?
ଆମ ଫାର୍ମ ହାଉସ ବଗିଚାରୁ ଆମ୍ବ, ଲିଚୁ, ପଣସ ନେଇ ଛତ୍ରବାଜ ବେପାରୀକୁ ବିଜନେସ୍ କରୁଛନ୍ତି।
କୋଉ ଶଳା ଏ କଥା କହିଲା? ସେ ଶଳା ମାନସ ବଳେଇ ନା?
ନାଇଁ, ମାନସ ବରେଇ ସହିତ ମୋର ଆଦୌ ଭେଟ ହେଇନି।
ଆଉ କିଏ କହିଲା?
ମତେ କହିଛନ୍ତି ମକର ବାବୁ। ତମେ ମିଛ କହୁଛ। ମୁଁ ଧର୍ମ ପରିଚା ନୁହେଁ, ମୁଁ ଶକ୍ତି ପରିଚା। ଧରିବି ଏକ କଚାଡ଼ି ଦେବି। ତମେ ମତେ ଏ କଥା କହିନ।
ମକର ଘଣ୍ଟ।
କାଇଁ ଢିମା ଆଖି ଦେଖାଉଛୁ ବେ? ତୋ ଢିମା ଆଖି କେମିତି ଧରିଛି? ଫାଇନାଲ ଶଳା ତୋ 3 ନମ୍ବର ୱାଇଫ ରାଣ ଖାଇ କହିଲୁ ଶଳା, ପହରଦିନ 2.5 କୁଇଣ୍ଟାଲ ଭାକୁର ମାଛ ବିକିଲୁ।
ଏଇଟା ତୋର ଦୋଷ ନୁହେଁ, ଏଇଟା ତୋ ବଂଶ ଦୋଷ।
ଆଉ କାହାର ଭାଇ? ଏ ଶଳା ପଣସ ଉଠାନା କହୁଛି,
ତୋ ବାପ ହରିଜନ ସାହିରୁ ଦଣ୍ଡା କାଢିକି ସେ ମାଡ଼ ଖାଇଥିଲା।
କଣ କହୁଛି?
ତତେ ଶୁକୁଟା ସେଠି ଝିଅ ଜୋତା ଧରି ଗୋଡ଼େଇଥିଲା ପିଠି ଉପରେ।
ମୁଖିଆ,
ତୋ ପିଉସୀ ଗୋଟେ ବାଉରି ଟୋକା ସହିତ ଏପଟ ସେପଟ ହଉଛି, ତୁ ସେଇ ଘର
ମୁଖିଆ, ଚୁପ ହେଇଯା କହୁଛି।
ଚିହ୍ନିନୁ ମତେ? ତୁ ଯଦି ଏଡ଼େ ସତିଆ ପୁରୁଷ, ତୋ ପ୍ରଥମ ସ୍ତ୍ରୀ ବାପ ଗଲା ଫେରିଲା କାହିଁକି?
ଆବେ ତା ଅଣ୍ଟା ଭାଙ୍ଗି ଯାଇଛି, ସେ କାଳୁ ପଡା ସେକ ନଉଛି।
ହଁ, ସେ କାଳୁ ପଡା ସେକ ନଉଛି, ତୁ ଆଉ ଗୋଟେ ବାହାରି ପଡିବୁ।
ମୁଁ ବସିବି ନା
ତୁ ତାଠୁ ଦ୍ୱିତୀୟ ବାହାରିକି ଆଇଲୁ, ସେ ରଘୁଆ ଟ୍ରାକ୍ଟର ଡ୍ରାଇଭର ସହିତ କଣ ପଳେଇଲା ବେ?
ଜୋତାରେ ପିଟିବି, ଜୋତାରେ ପିଟିବି। ରଘୁଆ ଟ୍ରାକ୍ଟର ଡ୍ରାଇଭର କଣ ପାଇଁ? ଆବେ ସେ ତା ଧରମ ଭାଇ, ସେ ଯାଇଛି ସିଟି ଟ୍ରେନିଂ ନଉଛି।
ହଁ, ସେ ସିଟି ଟାଣି ନେଉ ଗଲା, ତୁ ଆଉ ଗୋଟେ ବାହାରି ପଡିଲୁ।
ମୁଁ ବସିବା ଲୋକ ନା
ନାଚେ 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 ନାଚେ, 8 ଦିନ ବେ, 8 ଦିନ ଏ ମାଇପ ତୋର ପଳେଇବ,
ତୋ ମାଇକ ପଳେଇବ।
ତୋ ମାଇପ ପଳେଇବ, ତୋ ମାଇପ।
ଆବେ ତୋ ମାଇକ ପଳେଇବ, ଆବେ ତୋ ମାଇକ ପଳେଇବ।
ବୋଲି ଶଳାକୁ ମୁଁ ଛାଡ଼ି।
ଆପଣଙ୍କ ପାଇଁ ଶ୍ୱଶୁର ପୁଅ ବଞ୍ଚିଗଲା।
ଏସବୁ କଣ ହଉଛି? ଆପଣ ଜଣେ ବ୍ରାହ୍ମଣ, ପୁଣି ଶାସନୀ ବ୍ରାହ୍ମଣ, ଏଭଳି ବ୍ୟବହାର କରିବା ଆପଣଙ୍କୁ ଟିକେ ଖରାପ ଲାଗୁନି? ଦେଖ ଦେଖ ନା, ତମେ କଣ କରିଥିଲ କଣ ନ କରିଥିଲ ସେଇଟା ମୁଁ ଆଲୋଚନା କରିବାକୁ ଚାହୁଁନି। ଆଜି ଠାରୁ ଏ ଫାର୍ମ ହାଉସର ଦାୟିତ୍ୱ ମୋ ଶ୍ୱଶୁର ବଶିଷ୍ଠ ବସନ୍ତିଆ ନେଉଛନ୍ତି। ଟିକେ ଜଗି ରଖି ଚଳୁଥିବ, ନହେଲେ ଚାକିରିଟା କେତେବେଳେ ଗୋଲ ହେଇଯିବ।
ବାବୁ ବାବୁ, ଏଟା ବ୍ରହ୍ମ ଗାଲୁ, ଆ କଥାକୁ ବିଶ୍ୱାସ କରନ୍ତୁନି।
କିଏ ପରମ ଗାଲୁଆ, କିଏ ପରମ ବ୍ରାହ୍ମଣ, ସେଇଟା ମୁଁ ବିଚାର କରିବି। ନନସେନ୍ସ।
ମୋ ସ୍ତ୍ରୀ ତୋ ହାତରେ ରାକ୍ଷୀ ବାନ୍ଧିଲା, ତୁ ମୋ ଶଳା ଶଳା ହେଇକି ଭିଣେଇ ପଛରେ ଏତେ ଲମ୍ବା ବାଉଁଶ କିଳା ଫିଟି କରିଦେଲୁ।
ତୋ ନଡ଼ିଆ ମାଗିଥିଲି ଦେଇଥିଲୁ,
ହଁ, ନଡ଼ିଆ ପାଇଁ ମୋ ପଛରେ ଗୋଟେ ବାଉଁଶ କିଳା ଲଗେଇଦେଲୁ। ଆଉ
କରମଙ୍ଗା ମାଗିଥିଲି ଦେଇଥିଲୁ,
ହଁ, କରମଙ୍ଗା ପାଇଁ ମୋ ଚାକିରି ଖାଇ ବସିଥିଲୁ। ଆଉ
ଯେତେବେଳେ ଯାହା ମାଗିବି ଦେଇଦବୁ।
ତୋତେ ଧରିକି ନେଇଦେଲି।
ହଁ ବା, ଧରିକି ଦେଇଦବୁ।
ତୁ ତ ମତେ ବାଉଁଶ କିଳା ଦେଲୁ, ମୁଁ ସମ୍ଭାଳି ଦେଲି। ମୁଁ ଆପଣ ତୋତେ ଯୋଉ ଶାଳୁଆ ବଲ୍ଲା ଦେବି, ସମ୍ଭାଳିବୁ ତ?
ଆବେ ଯା ଯା,
ତୋ ଭିଟା ମାଟି ଉଛାଳ କରିଦେବି, ତୋତେ ସାତ ବେଙ୍କିଆ କରିକି ଗାଁ ଦାଣ୍ଡରେ ବୁଲେଇବି, ତୋ ନାକକୁ କାଟିକି ତୋ ହାତରେ ଧରେଇବି।
ଆବେ ଯା ବେ ମୁଖିଆ।